73ତମ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ଦିବସ ସହରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ରବିବାର ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସର ମାନବାଧିକାର ବିଭାଗ ଉପ ଆରକ୍ଷୀ ଅଧୀକ୍ଷକ ବଳରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏନ୍ସିସି ପତାକା ଉତ୍ତୋଳନ ସହ ଏକତା, ଶୃଙ୍ଖଳା ଓ ଦାୟିତ୍ୱବୋଧତା ରକ୍ଷା କ୍ଷେତ୍ରରେ ଏନ୍ସିସି କ୍ୟାଡେଟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସାମାଜିକ ବ୍ୟବସ୍ଥା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଏହାକୁ ପ୍ରତିଷ୍ଠା କରିଥିବା ବେଳେ ସମାଜର ବିଭିନ୍ନ କ୍ଷେତ୍ରରେ କ୍ୟାଡେଟଙ୍କ ଦାୟିତ୍ୱ ସମ୍ପାଦନ ପ୍ରଶଂସନୀୟ ବୋଲି ଡିଏସ୍ପି ଶ୍ରୀ ନାୟକ ମତପ୍ରକାଶ କରିଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସଙ୍ଗୀତା ସାହୁ ଓ ପରୀକ୍ଷା ନିୟନ୍ତ୍ରକ ଦିଲ୍ଲୀପ କୁମାର ଘୋଷ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଣେ ପ୍ରଶିକ୍ଷଣପ୍ରାପ୍ତ ଏନ୍ସିସି କ୍ୟାଡେଟ୍ ନିଜର ଶୃଙ୍ଖଳା ଜ୍ଞାନ ଦ୍ୱାରା ପରବର୍ତ୍ତୀ ଜୀବନରେ ସାମରିକ ଅଥବା ବେସାମରିକ କ୍ଷେତ୍ରରେ ପ୍ରୟୋଗ କରି ପ୍ରଶଂସିତ ହୋଇଥାଏ ବୋଲି କହିଥିଲେ। ଏଫ୍ଏମ୍ କଲେଜ ଏନ୍ସିସି ଅଧିକାରିଣୀ ଡକ୍ଟର ବିଦ୍ୟୁତ ପ୍ରଭା ଦାସ ଏନ୍ସିସି ଦିବସର ବିବରଣୀ ପ୍ରଦାନ କରିଥିଲେ। FM college NCC naval wing ସହ ଅଧିକାରୀ ପ୍ରଶାନ୍ତ କୁମାର ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଜିଲ୍ଲା school NCC first officer Mansoor Ali Khan ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। FM college NCC army wing ANO Ashish Kumar Panda ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ FM college army wing, naval wing ଏବଂ ଆର୍ମି ୱିଙ୍ଗ ଏନ୍ସିସି ବାଳିକା ବିଭାଗ, ରସାଳପୁର ଯଦୁନାଥ ମହାବିଦ୍ୟାଳୟ, ବାଲେଶ୍ୱର ଜିଲ୍ଲା ସ୍କୁଲ ଓ ନୟନା କୁମାରୀ ହାଇସ୍କୁଲର 8ଟି କଣ୍ଟିଜେଣ୍ଟର କ୍ୟାଡେଟମାନଙ୍କ ଦ୍ୱାରା ସାମୂହିକ ପ୍ୟାରେଡ୍ ପ୍ରଦର୍ଶିତ ହୋଇଥିଲା। ପରେ ବେଷ୍ଟ ଏନ୍ସିସି କ୍ୟାଡେଟ୍ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କ୍ୟାଡେଟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରସାଳପୁର ଯଦୁନାଥ ମହାବିଦ୍ୟାଳୟ ଓ ନୟନା କୁମାରୀ ହାଇସ୍କୁଲର ଏନ୍ସିସି ଅଧିକାରୀଙ୍କ ସମେତ ବହୁ ପୁରାତନ ଏନ୍ସିସି କ୍ୟାଡେଟ୍ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Jadunath College Naval Arm Naval Wings के सीनियर अंडर ऑफिसर श्रीनिवास तुषार आगे बढ़ रहे हैं।